ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଗାଧୁଆ ପାଧୁଆ କାମ ସାରିକି ମୁଁ ପଳେଇ ଆସିଛି ରୋଷେଇ ଘରକୁ। ଆଉ ରୋଷେଇରେ ମୁଁ କ'ଣ ସବୁ କରୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। କଦଳୀ, ଆଳୁ, ତା ସହିତ ପୋଇନାଡ଼ି କିଛି ପକାଇ ଦେଇଥିଲି ଆଉ ପୁରା ତେଲିଆ ତେଲିଆ କରିକି ଭାଜିଦେଲି। ତାପରେ ଶାଗ ଭଜା ଟିକେ କରିଥିଲି, ସୁଜୁନା ଶାଗ, କଳମ ଶାଗ ମିଶାଇକି ମୁଁ ଭାଜିଥିଲି। ଆଉ ପିଆଜ, ରସୁଣ, ଶୁଖିଲା ଲଙ୍କା ସବୁ ଦେଇକି ତା ଗୋଟେ ବଢ଼ିଆ ସୁନ୍ଦର ଛୁଙ୍କ ଦେଇ ଦେଇଥିଲି ଆଉ ଶାଗ ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ଆଜି ଆମ ଘରକୁ 2 ଜଣ ଲୋକ ଆସିଥିଲେ କାମ କରିବା ପାଇଁ, ଆଉ ଯେହେତୁ ଘର କାମ ହେଉଛି, ଆଉ ତାଙ୍କ ପାଇଁ ମୁଁ ସକାଳୁ ସକାଳୁ ପଖାଳ ବାଢ଼ି ଦେଇଥିଲି। ଆଉ ସେମାନେ ତ ପଖାଳ ଖାଉଛନ୍ତି, ତାଙ୍କ ପାଇଁ ଭଜା ଆଉ ଶାଗ ଭଜା ବାଢ଼ିଦେଲି ଆଉ ପିଆଜ 2ଟା କାଟିଦେଲି ଆଉ ଆଚାର ଟିକେ ତାଙ୍କୁ ଦେଇଦେଲି। ଆଉ ତାଙ୍କ 2 ଜଣଙ୍କୁ ବସେଇଦେଲି ଖାଇବା ପାଇଁ ଆଉ ସେମାନେ ବସିକି ଖାଇଲେ। ତାପରେ ମୁଁ ଦ୍ୱିପହର ପାଇଁ ପ୍ରସ୍ତୁତ କଲି। ଦ୍ୱିପହରରେ କରିଥିଲି ତାଙ୍କ ପାଇଁ ସୋୟାବଡ଼ି ଆଳୁର କଷା, ବହୁତ ସୁନ୍ଦର ଦେଖାଯାଉଥିଲା। ଆହୁରି କ'ଣ କଲି ନେକ୍ସଟ ଭିଡ଼ିଓ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ।